ଆଉ ଅର୍ଦ୍ଧେନ୍ଦୁ ପୁରା ଚକୋଲେଟ୍ ହିରୋ ଭଳିଆ ଦେଖାଯାଉଛନ୍ତି ନା, ଷ୍ଟାଇଲ।
ମାନେ ବେଶୀ କିଛି କହିଲେ ତ ରିଭିଲ୍ ହେଇଯିବ। Still, college part was very good, very good. ବହୁତ ଫୁଲ ତ ଚାଲିଛି ଆଉ।
କୋଉ ସିନ୍ଟା ବେଶୀ ଭଲ ଲାଗିଲା?
ବହୁତ ସିନ୍ଟା, ବହୁତ ସାରା ସିନ୍ ଅଛି, ବହୁତ ସୁନ୍ଦର ଲାଗିବ। ସ୍ପେଶାଲି କୁନା ଭାଇନା ତ ପୁରା ଥରେଇ ଦେଇଛନ୍ତି, ଏମିତି ଆକ୍ଟିଂ କରିଛନ୍ତି, ବଢିଆ ଲାଗିଲା ନାଇଁ?
Very nice.
ବହୁତ ବହୁତ ବଢିଆ ଥିଲା। ଆଉ ଅର୍ଦ୍ଧେନ୍ଦୁ ପୁରା ଚକୋଲେଟ୍ ହିରୋ ଭଳିଆ ଦେଖାଯାଉଛନ୍ତି ନା, ଷ୍ଟାଇଲ।
ମାନେ ବେଶୀ କିଛି କହିଲେ ତ ରିଭିଲ୍ ହେଇଯିବ। Still, college part was very good, very good. ବହୁତ ବଢିଆ।
ସୁନ୍ଦର ଥିଲା, ବହୁତ ସୁନ୍ଦର ମାନେ।
ଆପଣମାନେ ସମସ୍ତେ ଆସନ୍ତୁ, ଡାଏରୀ ଫିଲ୍ମକୁ ଦେଖିକି ବହୁତ ସାରା ଭଲ ପାଇବା।
ଅର୍ଦ୍ଧେନ୍ଦୁଙ୍କ ରୋମାନ୍ସ ସିନ୍ ବେଶୀ ଭଲ ଲାଗିଲା ନା?
ହଁ, ସେୟା କହିଲି ପା, ରୋମାଣ୍ଟିକ ସିନ୍ସ ଗୁଡା।
ଆଉ ତାରକସିଆ ତ ବହୁତ ସୁନ୍ଦର ହେଇଛି ଆଉ ନା?
ଆଣ୍ଡ ହି
ନୂଆ ହିରୋଇନ ଜଣେ ଆସିଛନ୍ତି ପ୍ରଜ୍ଞା, ତାଙ୍କ ଆକ୍ଟିଂ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଣ୍ଡ ଆଜ ଅ ନ୍ୟୁ କମର ବହୁତ ପ୍ରମିସିଂ।
ବଢିଆ, ଜଣା ପଡୁନି, ମାନେ ବହୁତ ବଢିଆ କରିଛନ୍ତି।
ଅର୍ଦ୍ଧେନ୍ଦୁଙ୍କ ଫିଲ୍ମ ପାଇଁ କଣ ବେଷ୍ଟ ଅଫ ଲକ୍ କହିବେ?
ଆଜ୍ଞା?
ଅର୍ଦ୍ଧେନ୍ଦୁ ଫିଲ୍ମ ତ ଚାଲିଛି, 2 ୱିକ୍ସ ସରିଲାଣି ଅଲରେଡି।
ଅଲରେଡି ମାନେ he has proved himself ୟା ଆଗରୁ ବି। ଆଉ ଆକ୍ସନରେ ତାଙ୍କୁ ତ ମାନେ ଯାହା ଯେତେ ଗୁଡ଼ା ଫିଲ୍ମ ଦେଖୁଛି, film by film he is improving like anything, and I wish all the very best. ଆଗକୁ ଯେତେ ମାନେ ଡାଏରୀର କ୍ରେଜ୍ ଯେମିତି ଚାଲିଛି, ସେମିତି ଆଗକୁ ତାଙ୍କର ସବୁ ଫିଲ୍ମର କ୍ରେଜ୍ ସେମିତି ଆହୁରି ବଢୁ।
ରିୟା ପ୍ରିୟଙ୍କା ଦି ଜଣ ଯାକ ଗୋଟେ ଦିନରେ ଗୋଟେ ଥରରେ
ସେଇଥିପାଇଁ ଆମେ ଯାଉଛୁ। ଗୋଟେ ବହୁତ ହି ବଡ ସିକ୍ରେଟ ଅଛି, ଯୋଉଟା କି ଆପଣ ମାନେ ରିଭିଲ୍ ହବ ଆଉ ଅଫିସିଆଲି ସେଟା ରିଭିଲ୍ କରିବା ଆମେ ସମସ୍ତେ।
ହଁ। ଏମିତି କରିବା, ଫିଙ୍ଗର କ୍ରସ୍।
ଅର୍ଦ୍ଧେନ୍ଦୁଙ୍କ ସହ ଆସିବେ କେବେ? ରିୟା ଆଉ ପ୍ରିୟଙ୍କା ଅର୍ଦ୍ଧେନ୍ଦୁଙ୍କ ସହ କେବେ ଆସିବେ?
ସେଇଟା ତ ଡିରେକ୍ଟର, ପ୍ରଡ୍ୟୁସର।
ଅର୍ଦ୍ଧେନ୍ଦୁ କହିବେ ନା ସେଟା। ଅର୍ଦ୍ଧେନ୍ଦୁକୁ ପଚାରିଲେ ଜଣା ପଡିବ ନା ସିଏ କଣ ରିପ୍ଲାଏ କରୁଛନ୍ତି।
ତାଙ୍କୁ ପଚାରିବେ।
ବଟ୍ ମୁଁ ଅର୍ଦ୍ଧେନ୍ଦୁଙ୍କୁ ଏହା କହିବି, ବହୁତ ବଢିଆ ସିନେମା ଚାଲିଛି, ରଜରୁ ଏତେ ପର୍ଯ୍ୟନ୍ତ ଚାଲିଛି। ଗୋଟେ ବଡ ଟ୍ରିଟ୍ ସେ ସମସ୍ତଙ୍କୁ ଦବା କଥା। ସିନେମାରେ ତ ସେ ବହୁତ ଧମାଲ କରିଛନ୍ତି।
ଟ୍ରିଟ୍ ଦେଇଛନ୍ତି ଆକ୍ଚୁଆଲି ଓଡିଆ ଅଡିଏନ୍ସକୁ ସେ ଟ୍ରିଟ୍ ଦେଇ ସାରିଲେଣି।
ଦେଇଛନ୍ତି ରଜ ଉପହାର, ବଟ୍ ଆମ ସମସ୍ତଙ୍କ ପାଇଁ ଆଉ ଥରେ ଉପହାର ଦବା ଦରକାର।
ଆମ ଗପ ଶୁଣିଲେ କିଛି ହବନି। ଆପଣ ମାନେ ଯେତିକି ଜଣ ଦେଖୁଛନ୍ତି ଆମ ଇଣ୍ଟରଭ୍ୟୁ, ସମସ୍ତେ ଆସିକି ଥିଏଟରରେ ଫିଲ୍ମଟାକୁ ଦେଖନ୍ତୁ ଆଉ ସବୁ ଓଡିଆ ଫିଲ୍ମକୁ ବହୁତ ସାରା ଭଲ ପାଇବା।
ହ୍ୟୁମାନ ସାଗର ଗୋଟେ ଗୀତଟା ଗାଇଛନ୍ତି, ସେ ଗୀତଟି ଅଛି।
Very heart touching.
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ସିରିୟସଲି ପୁରା ଜୀବନ୍ତ ହେଇଯାଇଛି ସେ ଗୀତ ଶୁଣିଲା ପରେ। ପୁଣି ସେ ଯୋଉ ଗୀତଟା ଥିଲା ଆଜି ବି ସେଇ ବହୁତ emotional ଲାଗୁଥିଲା।
ହଁ, ମାନେ ବହୁତ ଇମୋସନାଲ ବି ଲାଗୁଥିଲା, ମାନେ
ମନେ ପଡିଲା ତାଙ୍କ କଥା।
ଅବଭିୟସଲି।
ଯେମିତି ମୁଁ ବାସ୍ ଗୋଟେ କଥା କହିବି ଡାଏରୀ ଉପରେ କି ଡାଏରୀ ଖୋଲିଲେ ଯେମିତି ସମସ୍ତେ ଜାଣନ୍ତି କି ଡାଏରୀ ଖୋଲିଲେ ପେଜରେ ଭଲ ମାନେ ଖୁସି, ଦୁଃଖ ସବୁ କିଛି ଥାଏ, କାରଣ ସମସ୍ତେ ମଣିଷ ନିଜର ଫିଲିଙ୍ଗସ୍ ଡାଏରୀରେ ଲେଖନ୍ତି। ତ ଏଇ ସିନେମା ଦେଖିଲେ ଆପଣ ପୁରା ଫିଲିଙ୍ଗ ପାଇବେ, ଗୋଟେ ମଣିଷର ତା ଜୀବନର କାହାଣୀ କେତେ ମାତ୍ରାରେ ସୁଖ ଦୁଃଖ ଆଉ ଝଡ଼ ଝଞ୍ଜାରେ ଗତି କରିଛି, ସେଇଟା ପାଇବେ।
ପ୍ରିୟଙ୍କା କି ରିୟା କିଏ ଡାଏରୀ କିଏ ମେଣ୍ଟେନ କରନ୍ତି ନା ନାଇଁ?
ଡାଏରୀ ଲେଖନ୍ତି?
ମୁଁ ଡାଏରୀ ସ୍କୁଲ କଲେଜ ଟାଇମରେ ଡାଏରୀ ତ ନୁହଁ, ସ୍ଲାମ୍ ବୁକ୍ ୟୁଜ, ମାନେ ଡାଏରୀ ସେମିତି ଥିଲା, ବଟ୍ ବହୁତ କମ ୟୁଜ ହଉଥିଲା, ରଫ୍ କପି ବେଶୀ ୟୁଜ ହଉଥିଲା।
ପ୍ରିୟଙ୍କା ୟୁଜ କରନ୍ତି?
ହଁ, ମୁଁ ଖାଲି ଡାଏରୀରେ ମୋ ନାଁକୁ ଲେଖେ।
ଯାଇସାରିଲେଣି, ଆପଣ ମାନେ ଆସିନଥିଲେ।
ହଁ, ଯାଇସାରିଲେଣି,
ଆମେ ଅଲରେଡି ଦେଖି ସାରିଲୁଣି।
କୋଉଟା ଭଲ ଲାଗିଲା ମ୍ୟାଡାମ?
ନୋ କମ୍ପାରିଜନ, ଦିଟାକ ଅଲଗା ଅଲଗା। ହଁ, ସବଜେକ୍ଟ ଅଲଗା, କଣ୍ଟେଣ୍ଟ ଅଲଗା। ସେଟା ଅଡିଏନ୍ସ ମାନେ କହିବେ କୋଉଟା। ମତେ ଦିଟାକ ବହୁତ ଭଲ ଲାଗିଲା।
ଭଲ।